ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ବଜେଟ୍ରେ ଯେଉଁ ପଛ ଭିଡ଼ିଓଟା ମୁଁ ପକାଇଥିଲି, ତାର ବଜେଟ୍ ପୁରା ଡିସ୍କସନ୍ ହେଇଛି ପଛ ଭିଡ଼ିଓରେ। ଏ ଭିଡ଼ିଓରେ ସେ ବଜେଟ୍ର କିଛି MCQ questions ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ ପାଇଁ ଗୋଟା ଗୋଟା ଭଲସେ ଦେଖିବ କଥାଟା। Number 1, tax imposed on imports and exports of goods. ଆମ ରାଷ୍ଟ୍ରକୁ ଯେଉଁ ସବୁ ଜିନିଷ ଆସେ, ଇମ୍ପୋର୍ଟ ହେଇକି ଆସେ ବା ଆମେ ରାଷ୍ଟ୍ର ବାହାରକୁ ଯେଉଁ ଜିନିଷ ପଠାଉ, ଏକ୍ସପୋର୍ଟ କରୁ, when they are transported across the international border, state to state ତ ଯାଏ, କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ବର୍ଡ଼ର ବା ଆମ ରାଷ୍ଟ୍ରର ଯେଉଁ ବର୍ଡ଼ରକୁ ପାର ହେଇକି ଯଦି ଯିବ, ଆମେ ସେ ପ୍ରକାରର ଟ୍ୟାକ୍ସକୁ କ'ଣ ଟ୍ୟାକ୍ସ କହୁ ନା ସେଟା ଯେଉଁ ଅପସନ୍ଟା ଅଛି ଦେଖ ଥ୍ରୀ ଅପସନ୍ରେ, ଆମେ ତାକୁ କହୁ କଷ୍ଟମ୍ ଡ୍ୟୁଟି, ରାଇଟ୍? ମନେ ରଖିବ କଥାଟା। Number 2, at which rate the income tax is imposed in India? Most important question. ବୁଝି ହେଉଛି? ତା ଆନ୍ସର ଅପସନ୍ଟା ହେଉଛି ଟୁରେ ଅଛି, ଯେଉଁଟା ଅଛି ଡିଗ୍ରେସିଭ୍। ଏଠି ଡିଗ୍ରେସିଭ୍ର ଟିକେ ଅର୍ଥଟା ବୁଝିବ ଯେ ଡିଗ୍ରେସିଭ୍ ଟ୍ୟାକ୍ସଟା ହେଉଛି ଦୁଇଟା ଟ୍ୟାକ୍ସ ମିଶିକି ହେଉଛି ଡିଗ୍ରେସିଭ୍ ଟ୍ୟାକ୍ସ। ଗୋଟେ ହେଉଛି ପ୍ରୋଗ୍ରେସିଭ୍, ଗୋଟେ ହେଉଛି ପ୍ରପୋର୍ସନାଲ ଟ୍ୟାକ୍ସ। ଏ ଯେଉଁ ପ୍ରୋଗ୍ରେସିଭ୍ ଟ୍ୟାକ୍ସ ଆଉ ପ୍ରପୋର୍ସନାଲ ଟ୍ୟାକ୍ସ, ଇଏ ମିଶିକି ଯେଉଁ ଟ୍ୟାକ୍ସ ସିଷ୍ଟମ୍ ହେଇଛି, ତା କୁହାଯାଏ ଡିଗ୍ରେସିଭ୍ ଟ୍ୟାକ୍ସ। ଏବଂ ଏଇଟା ଆମର ଯେଉଁ ଇନକମ୍ ଟ୍ୟାକ୍ସ ଇମ୍ପୋଜ ହୁଏ, ଲାଗୁ ହୁଏ ଲୋକମାନଙ୍କର ଇନକମ୍ ଉପରେ, ହଁ, ଏଇ ଟ୍ୟାକ୍ସଟା ବା ଏଇ ଟ୍ୟାକ୍ସଟା ହିଁ ଲାଗୁ ହୁଏ, ଏଇ ରେଟ୍ରେ ହିଁ ଲାଗୁ ହୁଏ। Who holds the record of delivering ବା delivering the shortest budget speech India? ଭାରତରେ ଯେତେ ବଜେଟ୍ ହେଇଛି, ସେ ବଜେଟ୍ରେ ଯେତେ ଜଣ ଅର୍ଥମନ୍ତ୍ରୀ ବଜେଟ୍ ପାସ୍ କରେଇଛନ୍ତି, ତା ଭିତରେ ସର୍ଟେଷ୍ଟ ବଜେଟ୍ ସ୍ପିଚ୍ କେଉଁ ମନ୍ତ୍ରୀ ବା କେଉଁ ଫାଇନାନ୍ସ ମିନିଷ୍ଟର ଦେଇଥିଲେ? ଏହାର ଆନ୍ସର ଅପସନ୍ଟା ହେଉଛି ତିନିରେ ଅଛି ଦେଖ, ହିରୁଭାଇ ମୁଲଜୀ ଭାଇ ପଟେଲ। ବୁଝି ହେଉଛ? ବୁଝି ହେଉଛି? ଏ ଯେଉଁ ସ୍ପିଚ୍ଟା ଏଠି ଦେଇଥିଲେ, ମନେ ରଖିବ, ସେ ସ୍ପିଚ୍ଟା 800 ୱାର୍ଡ଼ରେ ଥିଲା। 800 ୱାର୍ଡ଼ସରେ ସେ ସ୍ପିଚ୍ଟା ଥିଲା। ଆଉ ସେ ଦେଇଥିଲେ ସ୍ପିଚ୍ଟା ଯେବେ, ତା ମସିହାଟା ବି ମୁଁ କହୁଛି, 1977 ମସିହାରେ ଏଇ ସ୍ପିଚ୍ଟା ହେଇଥିଲା। ବୁଝି ହେଉଛି? ତାପରେ ଆସିବା, which finance minister of India, ଭାରତର କେଉଁ ଅର୍ଥମନ୍ତ୍ରୀ, ହାଜ୍ ପ୍ରେଜେଣ୍ଟେଡ୍, ଏ ପ୍ରେଜେଣ୍ଟ କରିଥିଲେ, ଦି ବଜେଟ୍, ବଜେଟ୍କୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଟାଇମ୍ସ? ସବୁଠାରୁ ଅଧିକା ଥର କିଏ ବଜେଟ୍ ପେସ୍ କରିଥିଲେ ଭାରତ ପାର୍ଲାମେଣ୍ଟରେ? ନା ତାର ଆନ୍ସର ଅପସନ୍ ତିନିରେ ଅଛି ଦେଖ, ମୋରାରଜୀ ଦେଶାଇ। ଏକଥା ବି ମନେ ରଖିବ, 10 ଥର, ସେ 10 ଥର ବଜେଟ୍ ଛାଣିଛନ୍ତି, ବଜେଟ୍କୁ ପ୍ରେଜେଣ୍ଟ କରିଛନ୍ତି ଲୋକସଭାରେ। ବୁଝିହେଉଛି? ତାପରେ number 5, which among the following commodities will become costly after the union budget 2022 2023? ଆମର ଯେଉଁ ଏଇ ଦୁଇ ବଜେଟ୍ ଯେଉଁ ହେଲା 2022-23ରେ, ସେ କ୍ୱେଶ୍ଚନ୍ ପଚାରୁଛି ଏମିତି କେଉଁ କମୋଡିଟିଟା କଷ୍ଟଲି ହେଇଯିବ। ଏ ତଳେ ଯେଉଁ କମୋଡିଟି ଗୁଡ଼ା ଦେଇଛି, ସେ କମୋଡିଟି ଗୁଡ଼ା ହେଉଛି ଅମ୍ବ୍ରେଲା। ଅମ୍ବ୍ରେଲା ମାନେ ଛତା ନୁହଁ, ଏଠି ସେ ଛତା ବୁଝିବନି। ଅମ୍ବ୍ରେଲା ମାନେ, ଅମ୍ବ୍ରେଲାଟା ଏଠି କ'ଣ ନା ଆମର ଯେଉଁ ଅନୟୁଜୁଆଲ ଆଇଟମ୍ ସବୁ ଅଛି। ପ୍ରଶ୍ନ ଆସିବ, ଅନୟୁଜୁଆଲ ଆଇଟମ୍ କ'ଣ? ଯେଉଁ ଆମେ ଗୋଲ୍ଡ କିଣୁଛୁ, ସପୋଜ ଆମେ ହୀରା କିଣୁଛୁ, ମୋତି କିଣୁଛୁ, ଏଗୁଡ଼ା ୟୁଜୁଆଲ ଆଇଟମ୍ ନୁହଁ, ଏଗୁଡ଼ା ସବୁ ଅନୟୁଜୁଆଲ ଆଇଟମ୍। ଏ ଆଇଟମ୍ ୟୁଜ୍ ହୁଏ ନାହିଁ, ଘରେ ରହେ ବା ସେ ଗୋଟେ ମନିକୁ ଟ୍ରାନ୍ସଫର ହେଇପାରିବ ଏମିତି, ୟୁଜ୍ରେ ନାହିଁ ସେ ଆଇଟମ୍। ଏ ଯେଉଁ ଅନୟୁଜୁଆଲ ଆଇଟମ୍ ଗୁଡ଼ାକ ଅଛି, ହଁ, ଏ ଅନୟୁଜୁଆଲ ଆଇଟମ୍ ଗୁଡ଼ାକ ନର୍ମାଲି କ'ଣ ହୁଏ? ଏଇ ଯେଉଁ ଅନୟୁଜୁଆଲ ଆଇଟମ୍ ଉପରେ ଯେଉଁ ଟ୍ୟାକ୍ସ ଲାଗେ ବା ଏଇ ଯେଉଁ ଅନୟୁଜୁଆଲ ଆଇଟମ୍ ଗୁଡ଼ାକ, ତାକୁ ହିଁ କ'ଣ କୁହାଯାଇଛି ନା ଅମ୍ବ୍ରେଲା ବୋଲିକି କୁହାଯାଉଛି। ହଁ, ସେ ବୁଝି ହେଉଛି କଥାଟା, ଅମ୍ବ୍ରେଲା କଥାଟା? ହଁ, ତାପରେ ଆସିବା number 6, which finance minister presented the budget for the first time 11 AM? ତାମାନେ କଥାଟା ହେଉଛି କେଉଁ ପ୍ରାଇମ୍ ମିନିଷ୍ଟର ପ୍ରଥମେ 11 AM ପାଖରେ, 11 AMରୁ ବଜେଟ୍ ପ୍ରେଜେଣ୍ଟ କରିଥିଲେ? ତାମାନେ ପୂର୍ବରୁ ତେବେ ଆଉ ଗୋଟେ ଟାଇମ୍ରେ ପ୍ରେଜେଣ୍ଟ ହେଉଥିବ ବଜେଟ୍। ସେଟା ବ୍ରିଟିଶର୍ସ ମାନଙ୍କ ପାଖରୁ ସେଟା ସନ୍ଧ୍ୟା 5ଟା ବେଳେ ହେଉଥିଲା। ସେ ଟାଇମ୍ଟା ଚେଞ୍ଜ ହେଲା। ଚେଞ୍ଜ ହେଇକି ଏବେ କେତେ ହେଲା ନା 11 AM ହେଲା। ବୁଝି ହେଉଛି? ଏଇ କଥାଟା ସେ କ୍ୱେଶ୍ଚନରେ ପଚାରୁଛି, which finance ମିନିଷ୍ଟରଙ୍କ ସମୟରେ ଏ କଥାଟା ଆରମ୍ଭ ହୋଇଥିଲା? ତାଙ୍କ ଆନ୍ସରଟା ହେଉଛି ୱାନ୍ରେ ଅଛି ୟଶୱନ୍ତ ସିହ୍ନା, 1999ରେ ହେଇଥିଲା। ମନେ ରଖିବ କଥାଟା। ତାପରେ ଆସିବା number 7, custom duty for cut and polish diamonds, କଟା ଡାଇମଣ୍ଡ କିମ୍ବା ଡାଇମଣ୍ଡଟା କଟା ହେଇସାରିକି ତାପରେ ପଲିସ୍ ହେଇସାରିଛି, has reduced to how much percent? ଇଏ କଷ୍ଟମ୍ ଡ୍ୟୁଟିଟା, କଷ୍ଟମ୍ ଡ୍ୟୁଟି ଉପରେ ଆଗରେ କହି ଆସିଲି ଯେ ଆମର ବର୍ଡ଼ର ବାହାରକୁ ଯିଏ ଯିବ ସେ ଟ୍ୟାକ୍ସ ଲାଗିଲେ, ଏଟା କଷ୍ଟମ୍ ଡ୍ୟୁଟି। ହଁ, ସେ reduce to how much percent? ଏ କେତେ ପରସେଣ୍ଟ, ହଁ, ରିଡ୍ୟୁସ୍ ହେଇଛି? ହଁ, ଆନ୍ସର ଅପସନ୍ଟା ହେଉଛି 5%। ନମ୍ବର ୱାନ୍ରେ ଆନ୍ସରଟା ଅଛି। ବୁଝିହେଉଛି? How much tax Initiative for North East? ବୁଝି ହେଉଛି କ୍ୱେଶ୍ଚନଟା? ଏଟା ବୁଝିବ, ମନେ ରଖିବ କଥାଟା। ହଁ, ତାମାନେ how many rupee allocated? କେତେ ଟଙ୍କା ଆଲୋକେଟେଡ୍ ହେଇଥିଲା? ଆନ୍ସର ଅପସନଟା ଏକରେ ଅଛି, ଦେଖ, 1500 କୋଟି ଟଙ୍କା, 1500 crores। ତାପରେ ଆସିବା number 17. In how many district scheduled commercial bank to be set up digital banking unit? ମନେ ରଖିବ ଏଟା ଡିବିୟୁଏସ୍ ୟୁନିଟ୍ସ। ତାମାନେ କହୁଛି କେତେଟା ଡିଷ୍ଟ୍ରିକ୍ଟରେ, ହଁ, କେତେଟା ଡିଷ୍ଟ୍ରିକ୍ଟକୁ ସିଡ୍ୟୁଲ୍ କରାହେଇଛି, ଏଠି କମର୍ସିଆଲ ବ୍ୟାଙ୍କ ଗୁଡ଼ାକ ବସିବ ଆଉ ସେ ପୁରା ବ୍ୟାଙ୍କ ଏଣ୍ଟାୟାରଲି ଡିଜିଟାଲ ହବ। କଥାଟା ବୁଝି ହେଉଛି? କେତେଟା? ଆନ୍ସର ଅପସନଟା ଦୁଇରେ ଅଛି, 75। ବୁଝି ହେଉଛି? ତାପରେ ଆସିବା 18. How many percent of defence budget, defence ବଜେଟ୍ର କେତେ ଶତକଡ଼ା ଗୋଜ୍ ଟୁ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି? ମାନେ ଆମ ଦେଶ ଭିତରେ ରହିକି ଯେଉଁ ଡିଫେନ୍ସ ଜିନିଷଟା ତିଆରି କରାଯିବ, ସେ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିକୁ କେତେ ପରସେଣ୍ଟ ଯିବ? And defence research and development, ଏବଂ ଡିଫେନ୍ସ ପାଇଁ ଯେଉଁ ରିସର୍ଚ୍ଚ ହେବ ଆଉ ଡେଭଲପମେଣ୍ଟ ହେବ, ତା ଅଣ୍ଡରରେ କେତେ ପଇସା ଆସିବ ଅଣ୍ଡର ଆତ୍ମନିର୍ଭରତା ଇନ୍ ଡିଫେନ୍ସ? ଆମେ ଡିଫେନ୍ସରେ ବାହାରୁ ଜିନିଷ ଆଣିବାନି, ନିଜେ ସବୁ ଜିନିଷ ତିଆରି କରିବା। ଏଇ କଥାଟା ପାଇଁ ଏଇ ସ୍କିମ୍ଟା ତିଆରି ହେଇଛି। ଆନ୍ସର ଅପସନଟା ଦୁଇ ଅଛି, ମନେ ରଖିବ। 100 ଟଙ୍କା ଯଦି ଡିଫେନ୍ସ ପାଇଁ ବଜେଟ୍ ଦିଆଯାଇଛି, 68 ଟଙ୍କା ଆଗେ କ'ଣ କରାଯିବ? ଖର୍ଚ୍ଚ ହେବ ଆଗେ 68 ଟଙ୍କା। କେଉଁଥିପାଇଁ? ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ପାଇଁ, ଆମ ଘରେ ଯେଉଁ ଡିଫେନ୍ସ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି। ତାପରେ ଯେଉଁ ପଇସା ରହିବ, ତାର 25% ପଇସା ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ, ପୁଣି ଆତ୍ମନିର୍ଭରତା ପାଇଁ, ଆମେ ଆତ୍ମନିର୍ଭର କେମିତି ହେବା। ବୁଝିହେଉଛି କଥା? ତାପରେ ଆସିବା number 19. Which of the following is are cover under Sunrise Opportunity? Actually କ୍ୱେଶ୍ଚନଟାର ଛଅଟା ଅପସନ୍ ଦେବାର ଉଦ୍ଦେଶ୍ୟ ହେଉଛି, ତମେ ସନରାଇଜ୍ ଅପରଚ୍ୟୁନିଟି ଭିତରେ କେଉଁ କେଉଁ ଗୁଡ଼ାକ ଆସୁଛି ଟିକେ ଭଲସେ ଜାଣିଯାଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆନ୍ସରଟା ହେଉଛି ଅଲ୍ ଅଫ୍ the above. ମୁଁ ଏ ବିଷୟରେ ବି ଗତ ବଜେ ମାନେ ଭିଡ଼ିଓରେ ବୁଝେଇଥିଲି, ଏଠି ଆଉ ଥରେ କହିଦେଉଛି। Artificial intelligence, geospatial system, semiconductor, genomics and pharmaceuticals, green energy, ଏମାନେ ସମସ୍ତେ ସନରାଇଜ୍ ଅପରଚ୍ୟୁନିଟି ଅଣ୍ଡରରେ ଆସୁଛନ୍ତି। ବୁଝିହେଉଛି କଥାଟା? ଅଲ୍ ଅଫ୍ the ହେଉଛି ଆନ୍ସରଟା। Number 20, how much money allocated for solar module to meet the goal of 280 gigawatt, ହଁ, of installed solar power by 2030? 2030 ସୁଦ୍ଧା ଆମେ ଏମିତି ସୋଲାର ସିଷ୍ଟମ ବା ସୋଲାର ମଡ୍ୟୁଲ ତିଆରି କରିବା, ହଁ, ଯେଉଁଟାକୁ ଆମେ ସେଠୁ କ'ଣ ପାଇବା ନା 280 ଜିଗାୱାଟର କରେଣ୍ଟ ବା ଇଲେକ୍ଟ୍ରିସିଟି ପାଇବା। ଏଥିପାଇଁ କେତେ ଟଙ୍କା ଆଲୋକେସନ୍ ହେଇଛି? ଆନ୍ସର ଅପସନଟା ଚାରିରେ ଅଛି, 19,500 କୋଟି ଟଙ୍କା। ବୁଝିହେଉଛି? ତାପରେ ଆସିବା 21. According to 2022-23 budget, who will introduce digital rupee in India? ମନେ ରଖିବ, ଏ ଯେଉଁ କ୍ରିପ୍ଟୋ କରେନ୍ସିଟା ବି ଗୋଟେ ଡିଜିଟାଲ ରୁପି। ଇଣ୍ଡିଆ ଆଜି ନିଜର ଗୋଟେ ଡିଜିଟାଲ ରୁପି କରିବାକୁ ଚାହୁଁଛି। ଏହାର ଆନ୍ସର ଅପସନଟା ହେଉଛି ଦୁଇରେ ଅଛି, ଟୁରେ ଅଛି, ଆରବିଆଇ। ବୁଝିହେଉଛି? Number 22, how many percent rupee comes from GST? ଆମର ଯେଉଁ ବଜେଟଟା ଦେଖିଲେ ତ, ବଜେଟ୍ ଯେଉଁ ହେଲା, ହଁ, ସେଥିରେ ଜିଏସଟି, ହଁ, ରୁ କେତେ ପରସେଣ୍ଟ ପଇସା ଆସିଛି? ଆନ୍ସର ଅପସନଟା ଦୁଇରେ ଅଛି ବା ଆସେ 16%। ବୁଝିହେଉଛି? ତାପରେ ଆସିବା, in how many percent rupee goes to interest payment? ତାମାନେ ସେ କ୍ୱେଶ୍ଚନଟା ଆମକୁ ପଚାରୁଛି, ଆମେ ଯଦି ବଜେଟଟା କରିଛୁ 100 ଟଙ୍କାର, ସେ 100 ଟଙ୍କାରୁ କେତେ ଟଙ୍କା ଆମେ ଯେଉଁ ପଇସା ବାହାରୁ ଧାର ଆଣିଛୁ, ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ହଉ, ୱାର୍ଲଡ ବ୍ୟାଙ୍କରୁ ହଉ, ସେ କେଉଁଠି ବି ହଉ, ଇଣ୍ଟରେଷ୍ଟ ବାବଦରେ ଆମେ ଯେଉଁ 100 ଟଙ୍କା ବଜେଟ୍ କରିଛୁ, କେତେ ପଇସା, କେତେ ପରସେଣ୍ଟ ପଇସା ଇଣ୍ଟରେଷ୍ଟରେ ପେମେଣ୍ଟ କରୁଛୁ? ଆନ୍ସରଟା ହେଉଛି 20%, ନମ୍ବର ୱାନ୍ ଅପସନରେ ଅଛି। 24, how much money sanction for Jal Jeevan Mission in crores? କୋଟିରେ କହିବ, ଜଳ ଜୀବନ ମିଶନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 60,000 କୋଟି ଟଙ୍କା, ଅପସନ୍ ଏକରେ ତା ଆନ୍ସରଟା ଅଛି। Number 25, how much rupee in crores sanction for National Health Mission? Important question ଗୁଡ଼ାକ ମନେ ରଖିବ। ଏର ଆନ୍ସରଟା ହେଉଛି ଫୋର୍ ଅପସନରେ ଅଛି, ଦେଖ, 37,800 କୋଟି ଟଙ୍କା। କୋଉଥିପାଇଁ? National health. How much money given to railway? ରେଲୱେକୁ କେତେ ଟଙ୍କା ଦିଆଯାଇଛି? ମନେ ରଖିବା କଥାଟା, ତିନି ନମ୍ବର ଆନ୍ସରରେ ଅଛି, 1,40,367 କୋଟି ଟଙ୍କା ରେଲୱେକୁ ଦିଆଯାଇଛି। ବୁଝିହେଉଛି? 27, how much money given to Ministry of Agriculture and Farmers Welfare? ଏଗ୍ରିକଲଚରର ministry କେତେ ଟଙ୍କା ଦିଆଯାଇଛି? ତା ଭିତରେ ଆଉ ଗୋଟେ କ'ଣ ରହିଛି? ଫାର୍ମାର୍ସ ୱେଲଫେୟାର, କୃଷକମାନଙ୍କର ଜନକଲ୍ୟାଣ। ହଁ, ଏର ଆନ୍ସର ଅପସନଟା 3ରେ ଅଛି, 3ରେ ଅଛି। ହଁ, ଦେଖ ଏଠି 1,32,513 କୋଟି ଟଙ୍କା। ବୁଝି ହେଉଛି? Number 28, how much money in crores given to defence sector? Defence ସେକ୍ଟରକୁ କେତେ ଟଙ୍କା ଦିଆଯାଇଛି? ବୁଝି ହେଉଛି? ଆନ୍ସର ଅପସନଟା ଦେଖ, 1ରେ ଅଛି 5,25,166 କୋଟି ଟଙ୍କା। ବୁଝି ହେଉଛି? ତାପରେ ଆସିବା, how much money given to Atmanirbhar Bharat Rozgar Yojana in crores? ଭାରତକୁ ଆତ୍ମନିର୍ଭର କରିବା ପାଇଁ ଆତ୍ମନିର୍ଭର ଭାରତ ରୋଜଗାର କଥା କହୁଛି, ଯୋଜନା, ହଁ, କେତେ ମନି ସେଠି ଫଣ୍ଡ ଦିଆଯାଇଛି? ହଁ, ତା ଆନ୍ସର ଅପସନଟା 2ରେ ଅଛି 6400 crores, 6400 କୋଟି ଟଙ୍କା। ଏଇ କ୍ୱେଶ୍ଚନଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 30 ନମ୍ବର କ୍ୱେଶ୍ଚନଟା ଦେଖିବ। With respect to the procedure of the budget in parliament, ପାର୍ଲାମେଣ୍ଟରେ ଯେଉଁ ବଜେଟ୍ ବସେ ତାର ଯେଉଁ ପ୍ରୋସିଡ଼ିଓର, ତାର ଯେଉଁ ନୀତି ଯେଉଁ ପ୍ରୋସିଡ଼ିଓରରେ ବଜେଟଟା ବସେ, the amount of demand be reduced to ₹1। ଯଦି ଏମାଉଣ୍ଟ ଅଫ୍ ଡିମାଣ୍ଡଟା ଟଙ୍କାଟା ହେଇଗଲା, ତାକୁ ଆମେ କ'ଣ କହିବା? କଥାଟା ବୁଝି ହେଉନି, ମୁଁ ବୁଝାଉଛି କଥାଟା ଶୁଣ। ମନେକର ଗୋଟେ ମନିଟାରୀ ବିଲ୍ ପାର୍ଲାମେଣ୍ଟକୁ ଆସିଛି ବା ଲୋକସଭାକୁ ଆସିଛି ବା ଏନି ଫାଇନାନ୍ସିଆଲ ବିଲ୍ ଲୋକସଭାକୁ ଆସିଛି। ମନେକର ତାକୁ ବିପକ୍ଷ ପାର୍ଟି ଯିଏ ଅଛି ବା ବିରୋଧୀ ଦଳ ଯିଏ ଅଛି, ସେ ଚାହୁଁଛି କ'ଣ ନା ତାକୁ କଟ୍ କରିବା ପାଇଁ ଚାହୁଁଛି। ଯଦି ଏ ପଲିସିଟା ପାସ୍ ନ ହୁଏ ବା ସରକାରଙ୍କ ବିରୁଦ୍ଧରେ ଯଦି ବିପକ୍ଷ ଦଳ ପାସ୍ କରିଦିଏ, ହଁ, ସେ ମୋସନଟା ଯେଉଁ ସେ ଆଣିବ ତାକୁ ଆମେ କ'ଣ କହିବା? ଆନ୍ସରରେ 3ରେ ଆନ୍ସର ଅଛି policy cut motion. So if you like my video, like it, share it and subscribe it. Thank you.